ବେଳ ଆସି ଦିପହର ହେଲାଣି। ଅନ୍ୟ ଗୋଟିଏ ଗାଁକୁ ଯାଇଥିଲେ ଖୁଦିରାମ କୌଣସି କାମରେ। ଫେରିବା ବାଟରେ ଗଛ ଛାଇରେ ବସି ପଡ଼ିଛନ୍ତି ଟିକିଏ ଥକା ମାରିବା ପାଇଁ। ଛାଇନିଦ ଲାଗି ଆସୁଥିଲା। ଶୋଇପଡ଼ିଲେ ଲମ୍ବ ହୋଇ ସେଇ ଗଛ ମୂଳରେ। ସ୍ୱପ୍ନ ଦେଖିଲେ ଶ୍ରୀରାମଚନ୍ଦ୍ର ବାଳକ ବେଶରେ ଆସି ଛିଡ଼ା ହୋଇଛନ୍ତି ଆଗରେ। ଚନ୍ଦ୍ର ତୁଲ୍ୟ ରମଣୀୟ, ସେଇଥିପାଇଁ ତ ରାମଚନ୍ଦ୍ର। ନବ ଦୁର୍ବାଦଳ ପରି ଶ୍ୟାମଳ ସ୍ନେହଳ, କିନ୍ତୁ ମୁହଁଟି ଶୁଖିଯାଇଛି। ମୁଁ ବଡ଼ ଅଣହେଳାରେ ରହିଛି, ବହୁତ ଦିନରୁ କିଛି ଖାଇନାହିଁ। କହିଲା ବାଳକ, ମୋତେ ତୁମେ ଘରକୁ ନେଇ ଚାଲ, ତୁମ ହାତରେ ଟିକିଏ ସେବା ପାଇଁ ଭାରି ମନ ବଳୁଛି। ଖୁଦିରାମ ଅସ୍ଥିର ହୋଇପଡ଼ିଲେ। କହିଲେ, ମୁଁ ଦୀନହୀନ ଅଧମ, ମୋର ଶକ୍ତି କାହିଁ ତୁମ ସେବା କରିପାରିବି? କିଛି ଚିନ୍ତା କରନା, ମୋତେ ନେଇ ଚାଲ ଘରକୁ। ଯାହାର ହୃଦୟରେ ଭକ୍ତିଭାବ ଥାଏ, ମୁଁ ତାର ତ୍ରୁଟି ଧରେ ନାହିଁ। ନିଦ ଭାଙ୍ଗିଗଲା ଖୁଦିରାମଙ୍କର। ଚାରିଆଡ଼କୁ ଚାହିଁ ଦେଖିଲେ କେହି ନାହିଁ। କିନ୍ତୁ ସ୍ୱପ୍ନରେ ଯେଉଁ ଧାନ କ୍ଷେତଟା ଦେଖିଥିଲେ, ସେଇଟା ଆଗରେ ଦେଖାଯାଉଛି। ନିଶ୍ଚୟ ସେଇଠି କୋଉଠି ଲୁଚି ରହିଛନ୍ତି। ଆଗେଇ ଗଲେ ଖୁଦିରାମ। ଦେଖିଲେ ଠାଏ ଖଣ୍ଡିଏ ପଥର ପଡ଼ିଛି। ତା ଉପରେ ବିଷଧର ସର୍ପଟିଏ ଫଣା ଟେକି ରହିଛି। ଠଉରେଇ ଦେଖିଲେ ସାମାନ୍ୟ ପଥର ନୁହେଁ, ଶାଳଗ୍ରାମ ଶିଳା। ଭାବିଲେ ସ୍ୱପ୍ନ ମିଛ ନୁହେଁ, ଏ ଶିଳା ହିଁ ତାଙ୍କର ରାମଚନ୍ଦ୍ର। ତା ନ ହୋଇଥିଲେ ସାପ ହଠାତ୍ ଅଦୃଶ୍ୟ ହୋଇଯାଇଥାନ୍ତା କାହିଁକି? ସାପ କିନ୍ତୁ ଶୂନ୍ୟରେ ମିଳାଇ ଯାଇନାହିଁ। ଖୁଦିରାମ ଦେଖିଲେ ପଥର ପାଖରେ ଗୋଟାଏ ବିଳ, ତାହାରି ଭିତରେ ଯାଇ ଲୁଚି ରହିଛି। ପଥର ଉଠାଇ ଆଣିବା ବେଳେ ଯଦି ହଠାତ୍ ହାତରେ ଚୋଟ ବସେଇ ଦିଏ? ଇତସ୍ତତ କରିବାକୁ ଲାଗିଲେ ଖୁଦିରାମ। କିନ୍ତୁ ଯିଏ ରାମ, ସିଏ କ'ଣ ବିଷହରଣ ନୁହନ୍ତି? ଜୟ ରଘୁବୀର କହି କ୍ଷିପ୍ର ହସ୍ତରେ ଉଠାଇ ଆଣିଲେ ଶିଳା। ସାପ କାହିଁ, କୁଆଡ଼େ ଗଲା? ଲକ୍ଷଣ ଦେଖି ବୁଝିଲେ ପଥରଟି ହେଉଛି ରଘୁବୀର ଶିଳା। ଆଉ ସନ୍ଦେହ ରହିଲା ନାହିଁ, ଏଇ ଶିଳା ହିଁ ତାଙ୍କର ଜାଗ୍ରତ ଗୃହ ଦେବତା। କେବଳ ଜାଗ୍ରତ ନୁହନ୍ତି, ସ୍ୱୟଂ ମାଗତ। ଆଉ ଦିନେ ପାଦରେ ଚାଲି ଚାଲି ଯାଉଥିଲେ ମେଦିନୀପୁର। କାମାରପୁକୁରରୁ ଅତି କମ୍ରେ 40 ମାଇଲ। ପାହାନ୍ତା ପହରରୁ ବାହାରିଥିଲେ। ଚାଲୁଛନ୍ତି, ହଠାତ୍ ଦେଖିଲେ ବାଟ କଡ଼ରେ ଗୋଟାଏ ବେଲଗଛ। ଫାଲ୍ଗୁନର ରାଶି ରାଶି ନୂତନ ପତ୍ରରେ ଝଲମଲ କରୁଛି ଗଛଟି। ଆଖି ପଡ଼ିଲା ମାତ୍ରେ ଖୁଦିରାମଙ୍କ ମନ ସେହି ଆନ୍ଦୋଳିତ କଅଁଳ ପତ୍ର ପରି ନାଚି ଉଠିଲା। ପାଖରେ ଗୋଟାଏ ଗାଁ ଥିଲା। ସେହି ଗାଁକୁ ଯାଇ କିଣି ଆଣିଲେ ଗୋଟାଏ ଟୋକେଇ ଓ ଖଣ୍ଡେ ନୂଆ ଗାମୁଛା। ଆଗରେ ପୋଖରୀ, ପାଣିରେ ବୁଡ଼ାଇ ଧୋଇ ଆଣିଲେ ଭଲ କରି। ପତ୍ର ତୋଳି ଟୋକେଇ ପୂର୍ଣ୍ଣ କଲେ। ଓଦା ଗାମୁଛା ଖଣ୍ଡିକ ଘୋଡ଼ାଇ ଦେଲେ ତା ଉପରେ। ମେଦିନୀପୁର କଥା ଭୁଲିଗଲେ। ପତ୍ର ବୋଝ ଧରି ଲେଉଟି ଆସି ଘରେ ପହଞ୍ଚିଲେ ଦିନ 3ଟା ବେଳେ। ଚନ୍ଦ୍ରମଣି ଅବାକ୍। ଆଜି ବହୁତ ବେଲପତ୍ର ପାଇଗଲି, ବହୁତ ଛନ ଛନ ନୂଆ କଅଁଳିଆ। ଆଜି ମନ ପୂରେଇ ଶିବ ପୂଜା କରିବି। ଚନ୍ଦ୍ରମଣି କହିଲେ, ମେଦିନୀପୁର ଗଲ ନାହିଁ? ବେଲପତ୍ର ଦେଖି ମନ ଉଚ୍ଛନ୍ନ ହେଲା। ଆଉ ଦିନେ ପଛେ ମେଦିନୀପୁର ଯିବି, କିନ୍ତୁ ଏଭଳି ବେଲପତ୍ର ଆଉ ମିଳିବ? ଏଇ ହେଲେ ଖୁଦିରାମ। ଏଥର କିନ୍ତୁ ଯାଉଛନ୍ତି ମେଦିନୀପୁର ନୁହେଁ, ସେତୁ ବନ୍ଧ ରାମେଶ୍ୱର ଯାଉଛନ୍ତି ଆଗ ଭଳି ପାଦରେ ଚାଲି ଚାଲି। ପଦବ୍ରଜରେ ନଗଲେ ତୀର୍ଥଯାତ୍ରା ହୁଏ? କ୍ଲେଶ ନ କଲେ କେମିତି ପାଇବେ କ୍ଲେଶମୋଚନଙ୍କ ସ୍ପର୍ଶ? ଫେରିଲେ ବର୍ଷକ ପରେ।
ସାଙ୍ଗରେ ଆଣିଥିଲେ ବାଣ ଲିଙ୍ଗ ଶିବ। ଥାପନା କଲେ ରଘୁବୀରଙ୍କ ପାଖରେ, ହରିଙ୍କ ପାଖରେ ହର, ସୀତାପତିଙ୍କ ପାଖରେ ଉମାପତି। ପ୍ରାୟ 16 ବର୍ଷ ପରେ ପୁଣି ପୁଅଟିଏ ହେଲା ଚନ୍ଦ୍ରମଣିଙ୍କର, ଦ୍ୱିତୀୟ ପୁଅ। ଖୁଦିରାମ ତା ନାଁ ରଖିଲେ ରାମେଶ୍ୱର। ରାମକୁମାର ସେତେବେଳକୁ ବେଶ୍ ବଡ଼ ହୋଇସାରିଛନ୍ତି। ପୂଜା ହୋମ ସବୁ କାମ କରୁଛନ୍ତି ଯଜମାନ ଘରେ। ଲକ୍ଷ୍ମୀ ପୂଜା ରାତି ଦିନ ଥାଉଁ ଥାଉଁ ଯାଇଛନ୍ତି ଭୁରସୁବ ଗାଁକୁ। ରାତି ଆସି ଦିପହର ହେଲାଣି, ଫେରୁନାହାନ୍ତି ଏଯାଏଁ। ପୁଅ ଆସିଲା କି ବୋଲି ଚନ୍ଦ୍ରମଣି ବାରମ୍ବାର ଦାଣ୍ଡକୁ ଚାହୁଁଛନ୍ତି। ମନ ଅସ୍ଥିର। ଏତେ ରାତି ହେଲାଣି, ଫେରୁନାହିଁ କାହିଁକି? ପରିଷ୍କାର ଜହ୍ନ ରାତି। ଏକ ଲୟରେ ଚନ୍ଦ୍ରମଣି ଚାହିଁ ରହିଛନ୍ତି ଗହୀର ଆଡ଼କୁ। ଅନେକ ସମୟ ଚାଲିଗଲା। ହଠାତ୍ ଦେଖିଲେ କିଏ ଜଣେ ଭୁରସୁବ ଆଡ଼ୁ ଆସୁଛି ବିଲ ବାଟରେ। ଆସିଲା ବୋଧହୁଏ ରାମକୁମାର। ଟିକିଏ ଦାଣ୍ଡ ଆଡ଼କୁ ଆଗେଇ ଗଲେ ଚନ୍ଦ୍ରମଣି। ହେଲେ ପୁଅ କାହିଁ? ଇଏ ତ ଜଣେ ସ୍ତ୍ରୀ ଲୋକ। ଅପୂର୍ବ ସୁନ୍ଦର ରୂପ ଝିଅଟିର। ଅଳଙ୍କାରରେ ଦେହ ଛାଇ ହୋଇ ରହିଛି। ଏଇ ଜନହୀନ ମଧ୍ୟରାତ୍ରିରେ କଥା କ'ଣ? କୋଉଠୁ ଆସୁଛ ମା ତୁମେ? ଚନ୍ଦ୍ରମଣି ପଚାରିଲେ। ଭୁରସୁବ ଗାଁରୁ। ମୋ ପୁଅ ରାମକୁମାରର ଖବର କ'ଣ କହିପାରିବ? ପଚାରି ଦେଇ ଜିଭ କାମୁଡ଼ି ପକେଇଲେ ଚନ୍ଦ୍ରମଣି। ଅଚିହ୍ନା ଭଦ୍ର ଘରର ଝିଅ କୌଣସି ବିଶେଷ କାରଣରୁ ହୁଏତ ବାହାରକୁ ଆସିଛି। ତାଙ୍କ ପୁଅର ଖବର ସେ ପାଇବେ କେଉଁଠୁ? ପୁଅ ପାଇଁ ବ୍ୟାକୁଳ ହୋଇପଡ଼ିଛନ୍ତି। ସେଇଥିପାଇଁ ବୋଧହୁଏ ତାଙ୍କ ମୁଣ୍ଡ କାମ କରୁନାହିଁ। ଯାହାଙ୍କ ଘରକୁ ତୁମ ପୁଅ ପୂଜା କରିବାକୁ ଯାଇଛି, ମୁଁ ତ ତାଙ୍କରି ଘରୁ ଆସୁଛି, ମୁହଁ ଟେକି କହିଲା ଝିଅଟି। ଡରିବାର କିଛି ନାହିଁ, ଆସିଯିବ ଅଳ୍ପ ସମୟ ଭିତରେ। କାହିଁକି କେଜାଣି କଥାଟାରେ ବିଶ୍ୱାସ ଆସିଲା ଚନ୍ଦ୍ରମଣିଙ୍କର। ଗୋଟାଏ ଦକ ଗଲା। ସହଜ ଭାବରେ ପଚାରିଲେ, ହେଲେ ଏତେ ରାତିରେ ଏତେ ଗହଣା ଗାଣ୍ଠି ପିନ୍ଧି କୁଆଡ଼େ ତୁମେ ଯାଉଛ ମା? ଝିଅଟି ହସିଲା, କହିଲା, ବହୁତ ଦୂର। ତୁମ କାନରେ ସେଉ ଯେଉଁଟା ପିନ୍ଧିଛ ସେଇଟା କ'ଣ? ସେଇଟା କୁଣ୍ଡଳ। ମା, ତୁମ ବୟସ କମ୍, ଏଇ ଅସମୟରେ ଏମିତି ବେଶରେ ଏକୁଟିଆ ଯିବା ଭଲ ନୁହେଁ। ଚନ୍ଦ୍ରମଣିଙ୍କ କଣ୍ଠରେ ଅକପଟ ଆକୁଳତା। ତୁମେ ଆମ ଘରକୁ ଆସ, ରାତିଟା ରହି ପାହାନ୍ତାକୁ ଚାଲିଯିବ। ନା ମା, ମୋତେ ଏଇଲାଗି ଯିବାକୁ ପଡ଼ିବ। ଆଉଥରେ କେବେ ଆସିବି ତୁମ ଘରକୁ, କହିଦେଇ ଚାଲିଗଲା ଝିଅଟି। ଚାଲିଗଲା ସତ, କିନ୍ତୁ ଗାଁ ରାସ୍ତାରେ ନୁହେଁ କି ବିଲ ବାଟରେ ନୁହେଁ। ବଡ଼ ଆଶ୍ଚର୍ଯ୍ୟ କଥା, ତାଙ୍କରି ଘରକୁ ଲାଗି ନୂଆ ଜମିଦାର ଲାହା ବାବୁଙ୍କର ସାରି ସାରି ଧାନ ଅମାର। ସେଇ ଅମାର ଆଡ଼କୁ ଗଲା ଭଳି ଲାଗିଲା। ସେ ପାଖରେ ବାଟ କାହିଁ? କୋଉ ଗାଁ ଝିଅ କେଜାଣି ବାଟ ହୁଡ଼ିଲା ନା କ'ଣ? ଚନ୍ଦ୍ରମଣି ଛନ ଛନ ମନରେ ବାହାରକୁ ବାହାରି ଆସିଲେ। ଏପାଖ ସେପାଖ କେତେ ଅନେଇଲେ, କୁଆଡ଼େ ଗଲା ସେ ଚଞ୍ଚଳା? ତେବେ ଏଇ ଯାହାଙ୍କୁ ମୁଁ ଦେଖିଲି ଟିକିଏ ଆଗରୁ, ସେ କିଏ? କିଏ? ରାତିର ଜ୍ୟୋତ୍ସ୍ନାରେ ମିଳେଇଗଲା ସେ ପ୍ରଶ୍ନ। କିଏ ତେବେ ସେ? ଯାଇ ନିଦରୁ ଉଠେଇଲେ ସ୍ୱାମୀଙ୍କୁ। କୁହ, ଇଏ କାହାକୁ ମୁଁ ଦେଖିଲି? ସର୍ବାବୟବା ନବତ୍ୟା ସର୍ବାଳଙ୍କାର ଭୂଷିତା ଇଏ କିଏ? ସବୁ କଥା ମନ ଦେଇ ଶୁଣିଲେ ଖୁଦିରାମ। କହିଲେ, ଶ୍ରୀ ଶ୍ରୀ ଲକ୍ଷ୍ମୀ ଦେବୀଙ୍କୁ ଦେଖିଲ, ଏଇ ହେଲେ ଚନ୍ଦ୍ରମଣି। ପିତୃଦେବ ଓ ମାତୃଦେବୀ ଉଭୟେ ଦିବ୍ୟ ଭାବର ଭାବୁକ।